ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 news. ସକାଳର ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ପ୍ରଥମ ଖବରଟି ହେଉଛି, ଓଡ଼ିଶାରେ ଖରା ଏବେ ସୀମା ଟପିଲାଣି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଅନୁସାରେ ଆଜି ରାଜ୍ୟରେ ପ୍ରାୟ 15ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଅଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ସରକାର ସ୍ତରରେ ପରାମର୍ଶ ମଧ୍ୟ ମିଳିଛି ପାଣିପାଗ ବିଭାଗରୁ। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ସୁନା ଓ ରୂପା ଦରରେ ବଡ଼ ପରିବର୍ତ୍ତନ। ବିଶ୍ୱ ବଜାରରେ ପରିବର୍ତ୍ତନ ଯୋଗୁଁ ଆଜି ଭାରତୀୟ ବଜାରରେ ସୁନା ଦରର ହ୍ରାସ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାର ପ୍ରମୁଖ ସହରମାନଙ୍କରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ପ୍ରାୟ 450 ଟଙ୍କା କମିଥିବା ବେଳେ ରୂପା ଦରରେ ମଧ୍ୟ କିଛିଟା ଆଶ୍ୱସ୍ତି ମିଳିଅଛି। ବିବାହ ଋତୁ ପୂର୍ବରୁ ଏହି ଦର ହ୍ରାସ ସାଧାରଣ ଗ୍ରାହକଙ୍କ ପାଇଁ ଏକ ନୂଆ ଖୁସି ଖବର ମଧ୍ୟ ଆଣିଦେଇଛି। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ସୀମାରେ ଭାରତୀୟ ସେନାର ହାଇ ଆଲର୍ଟ। ଭାରତ ପାକିସ୍ତାନ ସୀମାରେ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ରାତିରେ ସୀମା ପାର୍ଶ୍ୱରେ କିଛି ସନ୍ଦିଗ୍ଧ ଡ୍ରୋନ୍ ଗତିବିଧି ଦେଖାଯିବା ପରେ ଭାରତୀୟ ସେନା ଏବଂ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କଡ଼ାକଡ଼ି କରାଯାଇଅଛି। ଜାମ୍ମୁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି, ଯେପରି କୌଣସି ଅନୁପ୍ରବେଶକାରୀ ଦେଶ ଭିତରକୁ ପଶିପାରିବେ ନାହିଁ। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ନୂଆ ଶିକ୍ଷାବର୍ଷ, ସ୍କୁଲରେ ବଡ଼ ପରିବର୍ତ୍ତନ। ଆଜି ଏପ୍ରିଲ 2 ତାରିଖରୁ ଓଡ଼ିଶାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ଏଥର ନୂଆ ଜାତୀୟ ଶିକ୍ଷାନୀତିକୁ ଅଧିକ ଗୁରୁତ୍ୱ ଦିଆଯାଇଅଛି। ପିଲାମାନଙ୍କୁ କେବଳ ବହି ପଢ଼ା ନୁହେଁ, ବରଂ ସୃଜନଶୀଳ କାମ ଏବଂ ଖେଳକୁଦ ମାଧ୍ୟମରେ ଶିକ୍ଷା ଦେବାକୁ ନୂଆ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହା ସହିତ ସ୍କୁଲରେ ନୋ ବ୍ୟାଗ୍ ଡେ ଭଳି ବ୍ୟବସ୍ଥା ମଧ୍ୟ ଲାଗୁ କରିବାକୁ ସରକାର ଯୋଜନା ନେଇ ଆସିଛନ୍ତି। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ଏଆଇ ଆଧାରିତ ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି। ଟେକ୍ନୋଲୋଜି ଦୁନିଆରେ ଭାରତ ଏକ ନୂଆ ମାଇଲ ଖୁଣ୍ଟ ମଧ୍ୟ ସ୍ଥାପନ କରିଛି। ଆଜି ଦେଶରେ ପ୍ରଥମ ସମ୍ପୂର୍ଣ୍ଣ ଏଆଇ ଆଧାରିତ ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି। ଏହି ଫୋନ୍ ନିଜେ ହିଁ ଆପଣଙ୍କର ଦୈନନ୍ଦିନ କାମକୁ ମ୍ୟାନେଜ କରିବାରେ ସକ୍ଷମ ରହିବ। ଏହାର ବ୍ୟାଟେରୀ ଏବଂ କ୍ୟାମେରାରେ କ୍ୱାଲିଟି ସାଧାରଣ ଅନେକ ଗୁଣରେ ଅଧିକ ବୋଲି ଦାବି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ଜରୁରୀ ସୂଚନା ଜାରି କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ସିକେୱାଇସି କରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ଏପ୍ରିଲ 15 ପରେ ବନ୍ଦ ହୋଇଯିବ। ଆପଣ ଏହି କାମଟିକୁ ବ୍ୟାଙ୍କ ନଯାଇ ମଧ୍ୟ ମୋବାଇଲ ଆପ୍ ମାଧ୍ୟମରେ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ପଡ଼ୋଶୀ ଦେଶ ପାକିସ୍ତାନର ସ୍ଥିତି ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। ସେଠାରେ ଦରଦାମ ଏତେ ବୃଦ୍ଧି ପାଇଛି ଯେ 1 ଲିଟର କ୍ଷୀର କିମ୍ବା 1 କିଲୋ ଅଟା କିଣିବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହିଁ ସତ। ବିଦେଶୀ ଋଣ ପରିଶୋଧ କରିବାରେ ଅସମର୍ଥ ହେବା ଯୋଗୁଁ ଦେଶରେ ଇଲେକ୍ଟ୍ରିସିଟି ଏବଂ ପେଟ୍ରୋଲର ଘୋର ଅଭାବ ମଧ୍ୟ ଦେଖାଯାଇଛି ପାକିସ୍ତାନରେ। ବର୍ତ୍ତମାନ ଭାରତ ସରକାରଙ୍କ ପାଖରେ ହାତ ଫେଲାଇବାର ଖବର ମଧ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ହେଉଛି, ଗ୍ରୀଷ୍ମ ପାଇଁ ରେଳବାଇର ସ୍ପେଶାଲ ଟ୍ରେନ୍ ଲଞ୍ଚ ହୋଇଛି। ଯାତ୍ରୀମାନଙ୍କ ପାଇଁ ରେଳବାଇ ଏକ ବଡ଼ ଖୁସି ଖବର ନେଇକି ଆସିଅଛି। ଗରମ ଛୁଟିରେ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଓଡ଼ିଶା ଦେଶ ଚାଲୁଥିବା ଟ୍ରେନ୍ ଗୁଡ଼ିକରେ ଅଧିକ କୋଚ୍ ଯୋଡ଼ିବା ସହ 10ଟି ନୂଆ ସମର ସ୍ପେଶାଲ ଟ୍ରେନ୍ ମଧ୍ୟ ଚଳାଇବାକୁ ଘୋଷଣା କରିଛି। ଏହାଦ୍ୱାରା ପୁରୀ, ଭୁବନେଶ୍ୱର ଏବଂ ସମ୍ବଲପୁରରୁ ଦିଲ୍ଲୀ କିମ୍ବା ମୁମ୍ବାଇ ଯାଉଥିବା ଯାତ୍ରୀଙ୍କୁ ୱେଟିଂ ଲିଷ୍ଟରେ ଆଉ ରହିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା। ସାରା ବିଶ୍ୱରେ ଏବେ ଏକ ନୂଆ ପ୍ରକାରର ଫ୍ଲୁ ଭାଇରସ ବ୍ୟାପିବାରେ ଆଶଙ୍କା ଦେଖାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ଦେଶକୁ ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ କହିଛି।
ଯଦିଓ ଭାରତରେ ଏହାର ପ୍ରଭାବ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ, ତଥାପି ବିମାନ ବନ୍ଦରଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ରାଜନୀତିରେ ହଟଚମଟ। ରାଜ୍ୟ ରାଜନୀତିରେ ଏବେ ହଲଚଲ ବୃଦ୍ଧି ପାଇଛି। ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାରେ ଲାଗିଛନ୍ତି। ଅନେକ ପୁରୁଣା ଚେହେରା ଏଥର ବାଦ ପଡ଼ିପାରନ୍ତି ଏବଂ ନିଜ ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ପ୍ରଚାର ମଇଦାନରେ ମଧ୍ୟ ଦଳଗୁଡ଼ିକ ଏବେଠାରୁ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଦେଲେଣି। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇକି ଆସିଛନ୍ତି ମନ୍ଦିର କର୍ତ୍ତୃପକ୍ଷ ବିଭାଗ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ବିଶେଷ କରି ପ୍ରବଳ ଖରାକୁ ଦେଖି ବଡ଼ଦାଣ୍ଡରେ କାର୍ପେଟ ବିଛାଯାଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୃଦ୍ଧ ଏବଂ ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଅଛି, ଯେପରିକି ସେମାନେ ଶାନ୍ତିରେ ଦର୍ଶନ କରିପାରିବେ ମହାପ୍ରଭୁ ଜଗନ୍ନାଥଙ୍କର। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କ ପାଇଁ କୃଷି ବୀମା ଓ ସହାୟତା। ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। କେଉଁ ଚାଷୀମାନେ ଗତ ଋତୁରେ ଅଦିନିଆ ବର୍ଷା ଯୋଗୁଁ ଫସଲ ହରାଇଛନ୍ତି, ସେମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ସହାୟତା ରାଶି ପଠାଯିବ। ଏହା ସହିତ ଆଗାମୀ ଖରିଫ ଚାଷ ଏବଂ ବିହନ ଓ ସାର ରିହାତି ଦରରେ ଯୋଗାଇ ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ପରିବେଶ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ଚଢ଼ାଉ। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟରେ ବିଭିନ୍ନ ପୌରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ କଟକଣା କଡ଼ାକଡ଼ି କରାଯାଇଅଛି। ଆଜି ସକାଳୁ ବିଭିନ୍ନ ବଜାରରେ ଚଢ଼ାଉ କରାଯାଇ କୁଇଣ୍ଟାଲ କୁଇଣ୍ଟାଲ ନିଷିଦ୍ଧ ପ୍ଲାଷ୍ଟିକ ମଧ୍ୟ ଜବତ କରାଯାଇଅଛି। ନିୟମ ମାନୁନଥିବା ବ୍ୟବସାୟୀଙ୍କ ଉପରେ ମୋଟା ଅଙ୍କରେ ଜରିମାନା ମଧ୍ୟ ଲଗାଇଛନ୍ତି। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ସାଇବର ଅପରାଧ, ନୂଆ ଠକେଇରୁ ସାବଧାନ ରୁହନ୍ତୁ। ସାଇବର ଠକମାନେ ଏବେ ନୂଆ ବର୍ଷର ଗିଫ୍ଟ କାର୍ଡ ନାଁରେ ଲୋକଙ୍କୁ ଲୁଟୁଛନ୍ତି। ଆପଣଙ୍କ ମୋବାଇଲକୁ କୌଣସି ଅଜଣା ଲିଙ୍କ କିମ୍ବା ହ୍ୱାଟ୍ସଆପ୍ ମେସେଜ ଆସିଲେ ତାକୁ କ୍ଲିକ୍ କରନ୍ତୁ ନାହିଁ। ଏହି ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଫୋନ୍ ମଧ୍ୟ ହ୍ୟାକ୍ ହୋଇପାରେ ଏବଂ ଆକାଉଣ୍ଟରୁ ଟଙ୍କା ଗାୟବ ମଧ୍ୟ ହୋଇପାରେ। ସତର୍କ ରୁହନ୍ତୁ ଏବଂ ନିଜର ଓଟିପି କାହାକୁ ସେୟାର କରନ୍ତୁ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଇନ୍ଧନ ଦର, ପେଟ୍ରୋଲ ଓ ଡିଜେଲର ସ୍ଥିତି ବିଷୟରେ। ଆଜି ଦେଶରେ ବଡ଼ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହୋଇନାହିଁ। ଯଦିଓ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର କିଛିଟା କମିଯାଇଅଛି, ତଥାପି ତୈଳ କମ୍ପାନୀଗୁଡ଼ିକ ଦର ସ୍ଥିର ରଖିଛନ୍ତି। ଏହା ସାଧାରଣ ଖାଉଟିଙ୍କ ଉପରେ ଅତିରିକ୍ତ ବୋଝ ପକାଉ ନାହିଁ, ଯାହା ଏକ ଭଲ ସଂକେତ ମିଳିଛି ସରକାରଙ୍କ ତରଫରୁ। ପରବର୍ତ୍ତୀ ଖବରଟି ହେଉଛି, ଅଲିଉଡ ନୂଆ ଓଡ଼ିଆ ସିନେମାର କ୍ରେଜ୍। ଆସନ୍ତା ଶୁକ୍ରବାର ଦିନ ଏକ ବଡ଼ ବଜେଟର ଓଡ଼ିଆ ସିନେମା ପରଦାକୁ ଆସିବାକୁ ଯାଉଛି। ଏହି ସିନେମାରେ ଟ୍ରେଲର ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, କେଉଁ ଫିଲ୍ମଟି ରିଲିଜ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବରଟି ହେଉଛି, ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସ ଏବେ ଆହୁରି କଠୋର ହୋଇଛନ୍ତି। ସହରର ପ୍ରତ୍ୟେକ ପ୍ରମୁଖ ଛକରେ ହାଇ ରେଜୁଲେସନ ସିସିଟିଭି କ୍ୟାମେରା ଲଗାଯାଇଅଛି। ଯଦି ଆପଣ ହେଲମେଟ ପିନ୍ଧି ନାହାନ୍ତି କିମ୍ବା ରେଡ୍ ଲାଇଟ୍ ମାନୁନାହାନ୍ତି, ତେବେ ପୋଲିସ ଆପଣଙ୍କୁ ଅଟକାଇବ ନାହିଁ, ବରଂ ସିଧାସଳଖ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅନଲାଇନ୍ ମାଧ୍ୟମରେ ଚାଲାଣ ପଠାଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର 20ଟି ପ୍ରମୁଖ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଏବଂ ନିଜର ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରିବା ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।